ପୂଜା ପର୍ବାଣୀ, ଓଷା ବାର ସବୁଠିକି ଆମକୁ ଦରକାର ହେଇଥାଏ ଗୁଆ ଘିଅ। ଆମେ ଯଦି ଯେତେବେଳେ ଘରେ ପୂଜା କରନ୍ତି, ସେତେବେଳେ ଗୁଆ ଘିଅ ଟିକେ ହେଲେ ବହୁତ ଭଲ ଲାଗିଥାଏ ପୂଜା କରିବା ପାଇଁ। ତାହେଲେ ଘିଅଟା ଆମେ କେମିତି କରିବା? ଆମେ ଯୋଉ ଘରକୁ କ୍ଷୀର ଆଣିଥାନ୍ତି, ସେ କ୍ଷୀର ସରକୁ ଆପଣ ରଖିଦେବେ, ପ୍ରାୟ 15 ଦିନ ପାଇଁ ରଖିଦେବେ, ତାହେଲେ ଯାଇକିନା ଭଲ ଘିଅ ଟିକେ ହିଁ ବାହାରିବ। ଏବେ ଆପଣମାନେ ଯଦି ଦେଖିଲେ ସରମର ଲହୁଣୀଟା, ସେଇଟା ହେଲା କ୍ଷୀର ସରରୁ। ଦେଖନ୍ତୁ, ଏମିତି ଭାବରେ କ୍ଷୀରକୁ ସିଝେଇକି ରଖିଦେବେ। ରାତିରେ ଯଦି ସିଝେଇଲେ ତାହେଲେ ତାକୁ ଥଣ୍ଡା କରିକି ଫ୍ରିଜରେ ରଖିଦେବେ। ସକାଳକୁ ଏ ସରଟା ଏମିତି କାଢିଦେବେ। ଏମିତି ଆକାରରେ ଆପଣ ଯଦି 15 ଦିନ ରଖିଦେବେ, ତାହେଲେ ଆପଣଙ୍କର ଆରାମସେ ବାହାରି ପଡିବ କ୍ଷୀର ସର। ସେଇଥିରୁ ଲହୁଣୀ ହେଲା, ତାପରେ ଆମେ ବାଟିଦେଲେ ଘିଅ ଆମର ହେଇଯିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ କିଛି ରୋଷେଇ ମାନସରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଏବେ ଦେଖନ୍ତୁ, ଆପଣଙ୍କୁ ଯୋଉ ସର ଦେଖେଇ ଦଉଛି, ଏ ସର ପୁରା 15 ଦିନ ରଖିଲା ପରେ ମୁଁ ଏଠି ଆପଣଙ୍କୁ ଦେଖେଇଛି। ଏଇଥିରୁ ହିଁ ଆମେ ଘରକୁ ଶୁଦ୍ଧ ଗୁଆ ଘିଅ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ କଣ କରିବା ନା, ଗୋଟେ ଜାର ନେଇକି ତାକୁ ବାଟିବା। ଦେଖନ୍ତୁ, ମୋର ଟିକେ ପଡିଗଲା ଏଠି। ଏ ପଡିଗଲେ ବି ନଷ୍ଟ ହବାର ନାହିଁ। ଆପଣ ତାକୁ ମୁହଁରେ ଲଗେଇବେ, ଦେଖିବେ ପୁରା ମୁହଁ ପୁରା ଗ୍ଲୋ ହେଇକି ବାହାରି ପଡିବ। ଏବେ ଦେଖନ୍ତୁ, ତାର ବାଟିଦବା। କିନ୍ତୁ ମତେ ବାଟିବା ଆଗରୁ ଦେଖନ୍ତୁ, ମାନେ ବ୍ଲେଣ୍ଡିଂ ଜାର ଫୁଲ ହେଇଗଲା, ସେଥିପାଇଁ ମୁଁ ତାକୁ କାଢି ଦେଇକି ଦୁଇ ଭାଗ କରିଦେଲି, ଯାହାଦ୍ୱାରା ମତେ ବାଟିବା ପାଇଁ ସୁବିଧା ହେଇଗଲା। ଦେଖନ୍ତୁ, ଯେତେବେଳେ ଘିଅଟା ଭଲ ଭାବେ ଲହୁଣୀଟା ଭଲ ବାଟି ହେଇଯିବ, ଏମିତି ପୁରା ଗୋଟେ ବିଣ୍ଡା ହେଇକି ପୁରା ଗୋଲ ସେପ ହେଇକି ଦେଖନ୍ତୁ ପୁରା ବାହାରିବ। ଦେଖନ୍ତୁ, ଏଠି ଆମର ଲହୁଣୀ ପୁରା ରେଡି ହେଇଗଲା। ପାଣିଟା ଆମର ଛେନା ବାହାରି ପଡିବ, ଆଉ ଏଇଟା ହେଲା ଘିଅ। ଆପଣ ଯଦି ଜାରରେ ନ ବାଟିବେ, ତାହେଲେ ଆପଣ ଶିଳରେ ବାଟି ପାରିବେ, କିମ୍ବା ଗୋଟେ ଘୋଟା ନେଇକି, ଡାଲି ଘୋଟା ନେଇ ଡେକ୍ଚିରେ ବି ଏମିତି ପୁରା ଭଲ ଭାବେ ଘୋଟି ଦେବେ, ତାହେଲେ ସମୟ ଲାଗିଯିବ, ମାନେ ଆରାମସେ ବାଟି ହେଇଯିବ। ଆଜିକାଲି ତ ସମସ୍ତେ ଆଉ କେହି ବାଟୁନାହାନ୍ତି, ଏମିତି ସବୁ ଜାର ସାହାଯ୍ୟରେ ବାଟୁଛନ୍ତି। ଦେଖନ୍ତୁ, ଏବେ ଆମେ ସବୁ କଡେଇକି କାଢିଦେଲେ। କଡେଇ କାଢି ସାରିଲା ପରେ ଆକୁ ଟିକେ ଭଲ ଭାବେ ଧୋଇକି ହାତରେ ପୁରା ପାରିକି ହାତକୁ ଆମେ ତାକୁ ଘିଅ ସବୁ କାଢିଦେବା। ପ୍ରଥମେ ଯେତିକ ଆମର ଅଧିକ ଜିନିଷ ହେଇଛି ତାକୁ ପୁରା କାଢିଦେବା। କାଢିଦେଇ ସାରିଲା ପରେ ଯାଇକିନା ଆମେ ହାତରେ ପାରିବା। ଏବେ ଦେଖନ୍ତୁ, ଜାର ଯାହା ନ ଛାଡିଲା ତାକୁ ଟିକେ ଉଷୁମ ପାଣି ଦେଇଦେବେ। ଉଷୁମ ପାଣି ଦେଇଦେଲେ ସବୁତିକ ଛାଡିଯିବ। ଦେଖନ୍ତୁ, ଏବେ ଯୋଉ ପାଣି ଦେଇଥିଲେ ତାକୁ ଆମେ ଆଉ ଟିକେ ପାଣି ଦେଇକି ପୁରା ଭଲ ଭାବେ ପୁରା ଗୋଟା ହେଇଯିବ। ସବୁତକ ଘିଅ ଆମର ଏକାଠି ହେଇଯିବ। ଏକାଠି ହେଇଗଲେ କଣ କରିବେ ନା, ସବୁତକ ଆରାମସେ ତାକୁ କାଢିଦେବେ। କାଢିଦେଲା ପରେ ହିଁ ଦେଖନ୍ତୁ, ଯେହେତୁ ମୁଁ ଗୋଟା ହାତରେ କରିଛି, ତେଣୁକରି ଏଠି ଆପଣଙ୍କୁ ଦୁଇ ହାତ ବି ଲଗେଇଲେ ଚଳିବ। ଦେଖନ୍ତୁ, ମୁଁ ଦି ଥର କରିକି ତାକୁ କାଢିଦେଲି। ତାପରେ ଯାହା ରହିଲା କଡେଇରେ ଏକ୍ସଟ୍ରା ଜିନିଷ ଯାହା ରହିଲା ସବୁ ଆମେ ସେଇ ଯୋଉ ଆମେ ହାତରେ କରୁଛେ, ସେଇ ହାତକୁ ସମ୍ପୂର୍ଣ୍ଣ ପୁରା ପାରିଦେବା। ପାରି ଦେଇକି ଆରାମସେ ସବୁତିକ ଏମିତି ଆଣିକିନା କଡେଇରେ ଏମିତି ହାତକୁ ପୋଛିଦବା। ପୋଛି ଦେଇକିନା ସବୁତିକ ଘିଅ ଆମେ ସବୁ ଟିକେ ଆଣି ପକେଇବା। ତାପରେ ଯୋଉ ପାଣିଟା ରହିଲା, ସେ ପାଣିରୁ ଆମର ଗୋଟେ ଛେନା ବାହାରିବ। ଛେନାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣଙ୍କର ଅଧିକ ଘିଅ ଅଛି, ତାହେଲେ ଆପଣ ସେଥିରୁ ପନିର ମଧ୍ୟ କରିପାରିବେ, ନହେଲେ ଛେନାକୁ ମଧ୍ୟ ଚିନି ଦେଇକିନା ଖାଇପାରିବେ। ତାପରେ ଦେଖନ୍ତୁ, ଏଇ ଯେତିକ ସବୁ ଲହୁଣୀ ଆମର ବାହାରିଲା, ଏଇ ଲହୁଣୀ କଣ କରିବେ ନା, ପୁରା ଭଲ ଭାବେ ଦୁଇଥର ଆଉ ଟିକେ ଥଣ୍ଡା ପାଣି ଦେଇକି ଧୋଇଦେବେ। ଧୋଇଦେଲେ ସେ ଯୋଉ ସଫା ପାଣିଟା ପଳେଇବ, କିନ୍ତୁ ଏ ପାଣିଟାକୁ ନଷ୍ଟ କରିବେନି। ଏ ପାଣିଟାକୁ ସେଇ କଡେଇରେ ହିଁ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଏଇ ଯେତିକି ଆମର ଲହୁଣୀଟା ବାହାରିଲା, ତାକୁ ଆମେ ନେଇନା ଗ୍ୟାସରେ ବସେଇଦବା କିମ୍ବା ଚୁଲାରେ ବସେଇଦବା, ଆମର ଘିଅ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇ ପାଣିଟା ଏବେ ସବୁ ନେଇକି ଆମେ ଚୁଲାରେ ବସେଇଦବା। ୟାକୁ ମୁଁ ଆପଣଙ୍କୁ ଦେଖେଇନି ଭିଡିଓରେ। ୟାକୁ ମୁଁ ଗୋଟେ ଛେନା ପ୍ରସ୍ତୁତ କରିଥିଲି, ସେ ଛେନାକୁ ଆମେ ଚିନି ପକେଇକି ଖାଇଯାଇଥିଲୁ। ମୁଁ ସେଇଟା ଭିଡିଓରେ ଆଣିନି। ଆପଣ ଏମିତି କରିବେ, କିନ୍ତୁ ନଷ୍ଟ କରିବେନି ପାଣିଟାକୁ, କାହିଁକି ନା ସେଥିରୁ ବହୁତ ଗୁଡେ ଛେନା ବାହାରିବ। ଏବେ ଦେଖନ୍ତୁ, ଆମେ ତ ଲହୁଣୀକି ଭଲ ଭାବେ ଧୋଇ ଦେଇ ସାରିଲେଣି। ଦେଖନ୍ତୁ, ପୁରା ସଫା ପାଣି ହେଇଗଲାଣି। ଏମିତି ଧୋଇବା ଦ୍ୱାରା କଣ ହୁଏ ନା, ଡିଶରେ କିଛି ଜିନିଷ ଲାଗିବନି, ବହୁତ ବଢିଆ ହିଁ ହେଇଯିବ। ଦେଖନ୍ତୁ, ଆମର ରେଡି ଏଠି ଇଏ ହେଇଗଲା। ଏବେ ଚାଲନ୍ତୁ ଯିବା, ଆମେ ତାକୁ ବସେଇଦବା, ଗ୍ୟାସ୍ ବସେଇଦବା। କିନ୍ତୁ ସବୁବେଳେ ଗ୍ୟାସର ଫ୍ଲେମକୁ ଲୋ ମାରି ରଖିବେ, ବେଶୀ ହାଇ କରିବେନି। ହାଇ କଲେ ସବୁ ଉତୁରି ଯିବ। ପ୍ରଥମେ ଦେଖନ୍ତୁ, ମୁଁ ହାଇ କରିକି ବସେଇଦେଲି। ତାପରେ ଏଇଠି ମୁଁ ଗ୍ୟାସକୁ ଫ୍ଲେମକୁ ଲୋରେ ରଖିଦେବି। ଲୋ ରଖିବା ଦ୍ୱାରା ସେ ଆରାମସେ ହେଇଯିବ। ଯେତିକି ଆମର ଲହୁଣୀ ବାହାରୁଥିବ ସେଇ ଅନୁସାରେ। ଦେଖନ୍ତୁ, ବେଶୀ ଉତୁରିବାକୁ ଦେବେନି, ନହେଲେ ସବୁ ଘିଅ ଉତୁରିକି ବାହାରି ଯିବ, ଆମ ନିଜର ହିଁ ନଷ୍ଟ ହେଇଯିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ତ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ ପେଜ ଦେଖୁଥିଲେ ଫଲୋ କରିଦେବେ। ଆପଣ କେଉଁଠୁ କେଉଁ ଦେଖୁଛନ୍ତି, କେମିତି ରହି ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିଦେବେ। ଦେଖନ୍ତୁ, ଏମିତି ଥରେ ଟିକେ ଚାମଚରେ ଭଲ ଘାଣ୍ଟି ଦେବେ। ଘାଣ୍ଟିବା ଦ୍ୱାରା କଣ ହବ ନା, ଡିଶରେ କିଛି ଜିନିଷ ଲାଗିବନି। ସେ ଯାହା ବି ମାନେ କୋରଟା ଲାଗିବ, ଅଳ୍ପ ଟିକେ ନା କୋର ବାହାରିବ, ବେଶୀ ବାହାରିବ, କାହିଁକି ଧୋଇ ଦେଇଛେ ସେଥିପାଇଁ।
ଦେଖନ୍ତୁ, ଏ ବି କେତେ ସୁନ୍ଦର। ଦେଖନ୍ତୁ, ଘିଅ କେତେ ସୁନ୍ଦର, ଶୁଦ୍ଧ ଗୁଆ ଘିଅ ଆମର ରେଡି ହେଇଗଲାଣି ଏଠି। ମାନେ ଏବେ ତ ଇଏ ହେଇନି, ୟାକୁ ପାଣି ମଲେ ହିଁ କାଢିବେ, ନହେଲେ ବେଶୀ ଦିନ ଷ୍ଟୋର କରିହବନି, ଫକା ଲାଗିବ। କିନ୍ତୁ ଯଦି ଭଲ ପାଣି ମାରିଦେବେ, ଆପଣ ବର୍ଷ ବର୍ଷ ଷ୍ଟୋର କରିବେ, ବହୁତ ବଢିଆ ହିଁ ହବ। ଯେହେତୁ ଆଗକୁ ଆସୁଛି ସୁଦଶା ବ୍ରତ ଆମର ଆସୁଛି, ସେଥିପାଇଁ ମୁଁ ଏଇ ଘିଅଟି ପ୍ରସ୍ତୁତ କରିଥିଲି, ସେଥିପାଇଁ ମୁଁ ଭିଡିଓଟି ଆଣିଥିଲି। ଆଶା କରୁଛି ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଘିଅ ଆମର ରେଡି ହେଇଗଲାଣି। ଆସ୍ତେ ଆସ୍ତେ ଯୋଉ ଫେମ୍ପଲଟା ଅଛି, ସେ ଫେମ୍ପଲଟା ଆସ୍ତେ ଆସ୍ତେ ମରିଯିବ। ମାନେ ଏତେ ଫେମ୍ପଲ ଆଉ ହବନି, ନହେଲେ ଜାଣିବେ ଯେ ଆମ ଘିଅଟି ବହୁତ ବଢିଆ ହେଇଗଲା। ଆଉ ଗ୍ୟାସର ଫ୍ଲେମକୁ ଏଇଠି ପୁରା ଲୋ ରଖିଦେବେ, ବେଶୀ ହାଇ କରିବେନି କି ମିଡିୟମ ରଖିବେନି, ପୁରା ଲୋ ରଖିଦେବେ। ଦେଖନ୍ତୁ, ଫେମ୍ପଲଟା ପୁରା ଆସ୍ତେ ଆସ୍ତେ ମରିଗଲାଣି, ଆମର ଘିଅ ମଧ୍ୟ ରେଡି ହେଇଗଲାଣି। ଫେମ୍ପଲଟା ଆଉ ଟିକେ ମରିଗଲେ ଆପଣ ଗ୍ୟାସକୁ ଅଫ୍ କରିଦେବେ। ଦେଖନ୍ତୁ, ଏବେ ଅଫ୍ କରିଦେଲି। ଘିଅ ଭଲ ବାସ୍ନା ହେଲାଣି, କଲର ବି ଚେଞ୍ଜ ହେଇଗଲାଣି। ଏବେ ଅଫ୍ କରିଦେଲେ ତାକୁ କଣ କରିବା ନା, ଗୋଟେ ଷ୍ଟିଲ୍ ଛଣା ନେଇକି ତାକୁ ଆମେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ଘିଅ ପ୍ରସ୍ତୁତ ହେଇଗଲା। ଆମେ ଯୋଉ ଘରୁ କ୍ଷୀର ଆଣୁଛେ, ଆପଣ ଅଧ ଲିଟର ମଧ୍ୟ ଆଣନ୍ତୁ, ସେଇ କ୍ଷୀରକୁ ଆପଣ ଫ୍ରିଜରେ ରଖିଦେବେ, ରାତିରେ ରଖିଦେବେ କିମ୍ବା ସକାଳେ ଯଦି ଆପଣ ଆଣିଛନ୍ତି, ସିଝେଇକି ରଖିଦେବେ, ରାତିରେ ସର କାଢିକି ରଖିଦେବେ। 15 ଦିନ ପରେ ଘିଅ ଦେଖନ୍ତୁ, ନିଜ ଘରେ ଆମେ ପ୍ରସ୍ତୁତ କରିପାରିବା ଶୁଦ୍ଧ ଗୁଆ ଘିଅ। ଦେଖନ୍ତୁ, 15 ଦିନ ଭିତରେ ମୋର ଯେତିକି କ୍ଷୀର ଆସିଥିଲା, ସେ କ୍ଷୀରରୁ ବି ମୋର ଛେନା ହେଇଛି, ଦହି ହେଇଛି। ତା ଭିତରେ ବି ମୁଁ ଘିଅ ପ୍ରସ୍ତୁତ କରିଥିଲି, ବ୍ରତ ପାଇଁ କରିଥିଲି, ଆପଣଙ୍କୁ ଭିଡିଓ ଦେଖେଇ ଦେଇଛି। ଯେତିକି ମୋର କ୍ଷୀର ଆସେ, ମୁଁ ସେଇଥିରୁ ସବୁବେଳେ ମୋ ସରକୁ ରଖିଥାଏ ଆଉ ଘିଅ ହିଁ ପ୍ରସ୍ତୁତ କରିଥାଏ। ଆଉ ଯେତେବେଳେ ମୁଁ ଓଷା କରିଥାଏ, ମତେ ଗୁଆ ଘିଅରେ ପୂଜାଟା ବହୁତ ଭଲ ଲାଗିଥାଏ। ଆପଣ କଣ କେମିତି କରନ୍ତି, କମେଣ୍ଟ ମଧ୍ୟ କହିବେ। ଭଲ ଲାଗିଲେ ଭିଡିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରି ରଖିଲି। ଧନ୍ୟବାଦ, ଜୟ ଜଗନ୍ନାଥ।